ଅଯୋଧ୍ୟା ଛାଡ଼ିକି ଚାଲିଗଲେ, କିନ୍ତୁ ରାମ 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 ନାମ ନେଉଥିବା ଲୋକଟା ପରବାଣୀକୁ ଘୁଞ୍ଚେଇ ଘୁଞ୍ଚେଇ 10 ହାତ ନେଲାଣି। କାମ କିଛି ପଇସାଟେ ନାହିଁ, କେବଳ ରାମ ନାମ ନେଉଛି। ତେଣୁ ବର୍ତ୍ତମାନ ବହୁତ ନାମ ହେଲାଣି, ବର୍ତ୍ତମାନ କାମ କିଛି କରିବାର ଯୋଜନା କରିବା। ଆପଣମାନେ ଜାଣିଛନ୍ତି, ଏହି ସମୟରେ ଯେଉଁ ଶାରଦୀୟ ଦୁର୍ଗା ପୂଜା ଆମେ କରୁ, ତାହା ପ୍ରକୃତ ଦୁର୍ଗା ପୂଜା ନୁହେଁ। ଭଲରେ ବୁଝନ୍ତୁ, ପ୍ରକୃତ ଦୁର୍ଗା ପୂଜା ହେଉଛି ବାସନ୍ତିକ ନବଷଷ୍ଠୀ ବା ବାସନ୍ତିକ ଦୁର୍ଗା ପୂଜା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାବଣର ବଧ କରିବା ଉଦ୍ଦେଶ୍ୟରେ, ରାବଣ ବିନାଶ କରିବା ଉଦ୍ଦେଶ୍ୟରେ ଅକାଳ ସମୟରେ, ମାନେ ଅକାଳରେ, ଅସମୟରେ ମା ଦୁର୍ଗାଙ୍କର ଆବାହନ କରିଥିଲେ। ସେଥିପାଇଁ ଅସମୟରେ ଅକାଳ ବୋଧିନୀ ବୋଲି କହନ୍ତି। ତେଣୁ ସେଥିପାଇଁ ମାଙ୍କର ଆରାଧନା କଲେ, ତାର ସ୍ମୃତିରେ ଆମେ ଏମିତି ଦୁର୍ଗା ପୂଜା କରୁଛୁ। ଆପଣ ଦେଖିବେ, ବହୁ ସମୟରେ ମଧ୍ୟ ଚୈତ୍ର ମାସରେ ମଧ୍ୟ ଯେଉଁ ବାସନ୍ତିକ ଦୁର୍ଗା ପୂଜା ମଧ୍ୟ ହୁଏ। ପ୍ରଥମ କଥା ହେଉଛି, ଆମେ ଯେଉଁ ପୂଜା ପାଠ କରୁଛୁ, ଏ ସମ୍ବନ୍ଧରେ ଆମେ ଦୁଇଟି ଆମ ଉଦ୍ଦେଶ୍ୟ କ'ଣ ବୁଝିବା ଦରକାର। ଭାରତର ସଂସ୍କୃତିରେ 12 ମାସରେ 13 ପର୍ବ ହୁଏ। ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କୁ ଆମେ ଆବାହନ କରୁ, ପୂଜା କରୁ। ଆମର ମନୋବାଞ୍ଛା କିଛି ଥାଏ, ଆମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁ। ବିଭିନ୍ନ ସମୟରେ ବିଭିନ୍ନ ଲୋକ ଇଚ୍ଛା କରନ୍ତି, ମାଙ୍କର ଆଗମନରେ ଆମେ କ'ଣ କରିବା ନା ଏଇ ମାନସିକ କରିବା, ଏମିତି କରିବା ଯେ ମୋ ପୁଅ ଭଲରେ ରହୁ କି ଆମ ଘର ଭଲରେ ରହୁ, ସମସ୍ତ ସଂସାର ଭଲରେ ରହୁ, ଏପରି ମାଗିବାର ଯୋଜନାରେ ମଣିଷ ପୂଜା ପାଠ କରେ। ହେଲେ ବନ୍ଧୁ, ଆପଣ ଚିନ୍ତନ କରୁଥିବେ, ବୟସ୍କ ଲୋକମାନେ ଯିଏ ଅଛନ୍ତି, ମୁଁ ତାଙ୍କୁ ଗୋଟେ ଅନୁରୋଧ କରୁଛି, ଟିକେ ବିଚାର କରିବେ। ଆପଣଙ୍କ ପିଲାଟି ବେଳେ ପୂଜା ଏତେ ଆଡ଼ମ୍ବର ହେଉନଥିଲା, କିନ୍ତୁ ପୂଜାର ଆଧ୍ୟାତ୍ମିକତା ଥିଲା। ବର୍ତ୍ତମାନ ଗୋଟେ ମନୋରଞ୍ଜନ ବଢ଼ିଛି, କିନ୍ତୁ ଆଉ ଆଧ୍ୟାତ୍ମିକତା ନାହିଁ। କଣ ବୁଝୁଛନ୍ତି ତ? ଏଠି ବର୍ତ୍ତମାନ ତାର ମୂଳ କାରଣ ହେଇଛି କଣ କି, ପୂଜାର ଯେଉଁ ମୂଳ ଉଦ୍ଦେଶ୍ୟ ଆମେ ଭୁଲି ଯାଇଛୁ। ଆପଣ ଜାଣିଛନ୍ତି, ସମାଜରେ ମହିଷାସୁର ଗୋଟିଏ ବର ପାଇଲା। ତାର ମୂଳ ଉଦ୍ଦେଶ୍ୟ ହେଉଛି ସେ ଦିନରେ ମରିବନି, ରାତିରେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ବିଭିନ୍ନ ପ୍ରକାର ବର ମିଳିଲା। ଆଗରୁ ଦେବତାମାନେ ବୋଧହୁଏ ଏତେ ସନ୍ତୁଷ୍ଟ ହେଇଯାଉଥିଲେ ଯେ କାହାକୁ କେଉଁ ବର ଦେବେ ସେ କଥା ବୁଝିବା ପୂର୍ବରୁ ଦେଇ ଦେଉଥିଲେ। କାରଣ ସେ ଜାଣିନଥିଲେ, ଯେମିତି ଭସ୍ମାସୁରର ଅବସ୍ଥା ହେଲା। ଭସ୍ମାସୁରକୁ ବର ଦେଇଦେଲେ, ମୁଁ ଯାହା ମୁଣ୍ଡରେ ହାତ ମାରିବି ସେ ମରିଯିବ। ଶେଷରେ ସେ ବର ଦେବା ଲୋକ ଶିବଙ୍କ ଠାରେ ପରୀକ୍ଷା କରିବା ଆରମ୍ଭ କଲା। ଆଜି ଅବସ୍ଥା ହେଇଛି ସେଇଆ। ବର୍ତ୍ତମାନ ପ୍ରାୟ ଲୋକେ ବର୍ତ୍ତମାନ ଧର୍ମ ନାମରେ ପରୀକ୍ଷାଟା କେବଳ ସେଇଠି କରୁଛନ୍ତି ଯୋଉଠି ଜୀବନ ଯାକ ସେ ଉପକାର ପାଇଛନ୍ତି। ପୁଅଟିଏ ବର୍ତ୍ତମାନ ଘୃଣା କରିବା ଏବଂ ହତାଦର କରିବାଟା ଶିଖୁଛି ବାପା ମାଙ୍କ ଠାରୁ। ବାପା ମାଙ୍କୁ କେମିତି ହତାଦର କରାଯାଏ, ସେଇଟା ସେ ଘରୁ ଶିଖୁଛି, ବାହାର କଥା ଛାଡ଼ି ଦିଅନ୍ତୁ। ଆଉ ସେ ଦୁଃଖ କହନ୍ତୁନି, ସମାଜ ବର୍ତ୍ତମାନ ବହୁତ ବିଗିଡ଼ି ଯାଇଛି। ସେଥିପାଇଁ ଆପଣଙ୍କର ପୂଜ୍ୟ ଆମର ଯୋଉ ପଣ୍ଡିତ ମାନେ ଅଛନ୍ତି, ବ୍ରାହ୍ମଣ ବନ୍ଧୁମାନେ ଅଛନ୍ତି, ବିଦ୍ୱାନ ଲୋକମାନେ ଅଛନ୍ତି, ପୁରୋହିତ, ଆଚାର୍ଯ୍ୟ, ଋତ୍ୱିକ, ବ୍ରହ୍ମା, ବିଭିନ୍ନ ପଦରେ ସେମାନେ ଯେଉଁ ପୁସ୍ତକାଚାର୍ଯ୍ୟ ଆଜି ହାତରେ ବରଣ କରିଛନ୍ତି, ସେମାନେ ଚଣ୍ଡୀ ପୂଜା କରୁଥିଲା ବେଳେ ଗୋଟେ ଶ୍ଲୋକ ପଢ଼ନ୍ତି। ଆପଣମାନେ ଶୁଣିଥିବେ, ଇତ୍ଥಂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ବତିର୍ଜାହಂ କରିଷ୍ୟାମ ଅରିସଂଶୟ। ମା ଦୁର୍ଗା କହୁଛନ୍ତି, ଇତ୍ଥಂ ଯଦା ଯଦା ବାଧା, ସମାଜରେ ଯେତେବେଳେ ଏଇଭଳି ବାଧା ସୃଷ୍ଟି ହୁଏ, କୋଉ ଭଳି ବାଧା? ଯେତେବେଳେ ସତ୍ୟର ପରାଜୟ ହୁଏ, ଅସତ୍ୟର ବିଜୟ ହୁଏ, ଅନ୍ୟାୟର ଘୋର ଘନ ଅନ୍ୟାୟର ବିଜୟ ହୁଏ, ନ୍ୟାୟ ପରାହତ ହୁଏ, ଯେତେବେଳେ ଗୁରୁଜନ ଲଘୁଜନ ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କୁ ସମ୍ମାନ ମିଳେ ନା, ଯାହାକୁ ମହର୍ଷି ମନୁ କହିଲେ, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାಂ ଚ ବ୍ୟତିକ୍ରମ ତ୍ରୀଣି ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷମ ମରଣମ ଭୟ। ଯେଉଁ ଦେଶରେ ଅପୂଜ୍ୟ ଲୋକମାନେ ପୂଜା ପାଆନ୍ତି, ପୂଜ୍ୟ ଲୋକମାନଙ୍କର ପୂଜା ହୁଏ ନାହିଁ। ଦୁଷ୍ଟ, ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀମାନଙ୍କର ସମ୍ମାନ ଏ ଦେଶରେ ବେଶୀ। ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ବ୍ୟକ୍ତିମାନଙ୍କର ବର୍ତ୍ତମାନ ସମ୍ମାନ ନାହିଁ କହିଲେ ଚଳେ। ସେଥିପାଇଁ ବୟସ୍କ ଲୋକମାନଙ୍କର ଦୁଃଖ ବେଶୀ। କାହିଁକି ନା ଜୀବନ ଯାକ ସେବା କରୁଥିବା ବ୍ୟକ୍ତିମାନଙ୍କୁ ଆଜି ଆଉ ସମ୍ମାନ ମିଳୁନାହିଁ। ସେ କହିଲେ, ଏଇଭଳି ସମାଜରେ ଯେତେବେଳେ ବାଧା ସୃଷ୍ଟି ହୁଏ, ସତ୍ୟ ଯେତେବେଳେ ପରାହତ ହୁଏ, ଅସତ୍ୟ ଯେତେବେଳେ ବିଜୟ ହୁଏ, ସେତେବେଳେ କ'ଣ କରନ୍ତି ନା କେହି ଜଣେ ମହାତ୍ମା, ମହାପୁରୁଷ, କେହି ଜଣେ ମା ଓ କେହି ଜଣେ ଜନ୍ମ ନିଅନ୍ତି। କ'ଣ ପାଇଁ ନା ସମଗ୍ର ବିଶ୍ୱରୁ ଏ ଅନ୍ୟାୟକୁ ଦୂର କରିବା ପାଇଁ। ସେଥିପାଇଁ ଯୋଗେଶ୍ୱର କୃଷ୍ଣ ଗୀତାରେ କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ୍। ଦୁଷ୍କୃତମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ସାଧୁ କେବେ ପରିତ୍ରାଣ ହେବ ନାହିଁ। ଭଲରେ ବୁଝନ୍ତୁ ଆଜ୍ଞା, ଆପଣ ଯେତେ ଯାହା କରନ୍ତୁ, ପ୍ରଥମେ ବୁଝିବେ ଦୁଷ୍ଟମାନଙ୍କର ଦଳନ ନହେଲେ ସନ୍ଥମାନ ପାଳନ ହେଇପାରିବେ ନାହିଁ। ଦୁନିଆର ବହୁ ଜିନିଷ ବର୍ତ୍ତମାନ ଦୁଷ୍ଟାମି ବୃଦ୍ଧି ପାଇଁ ସହାୟତା କରୁଛି। ଆପଣ ବଜାରରେ ଅନେକ ଦୋକାନରେ ମଦ ପାଇବେ, କିନ୍ତୁ ଭଲ ସରବତ ଟିକେ ବର୍ତ୍ତମାନ ଖୋଜିଲେ ହୁଏ ଆପଣଙ୍କ ବଜାରରେ ମିଳିବନି। ମିଛ କହୁଛି? ତାର ମୂଳ କାରଣ କ'ଣ? ଦୁଷ୍ଟ ଲୋକମାନଙ୍କର ଦୁଷ୍ଟାମି ଏତେ ବଢ଼ିଯାଇଛି ଯେ ଶିଷ୍ଟ ଲୋକମାନେ ବନ୍ଦ ହେଇଯାଇଛି, ନୀରବ ରହୁଛନ୍ତି। କିନ୍ତୁ ନୀରବ ନୁହେଁ, ଆପଣ ବୁଝନ୍ତୁ, ମାଙ୍କର ଦେଖିଥିବେ ଚିତ୍ରରୁ ବହୁ ଚରିତ୍ର ଆମେ ଶିଖୁ। ଚିତ୍ରରୁ କ'ଣ ଦେଖିଲୁ? ସମସ୍ତ ଦେବତାମାନେ ନିଜ ନିଜର ପ୍ରହରଣ ମାଙ୍କୁ ଅର୍ପଣ କଲେ। କାହିଁକି? ମହିଷାସୁରକୁ ବଧ କରିବା ପାଇଁ। ମହିଷାସୁରର ବଧ ନହେଲେ ଚିନ୍ତା କରନ୍ତୁ, ଏ ରାଷ୍ଟ୍ରରେ ସେମିତି ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। ଆପଣ ଏଗୁଡ଼ିକ ବିଚାର କଲେ, ଶାସ୍ତ୍ର ପଢ଼ିଲେ ଜାଣନ୍ତି। ଆଜିକାଲି ଆମେ ସେ ଶାସ୍ତ୍ର ଆଉ ପଢ଼ୁନୁ। ଆମେ ବର୍ତ୍ତମାନ ଯୋଉ ଶାସ୍ତ୍ର ଭାରି ଅର୍ଥ କରି ତାକୁ ହିଁ ପଢୁଛୁ। ଯିଏ ଆମକୁ ଗଢ଼ିବ ଆମର ଦରକାର ନାହିଁ, ଆମକୁ ଯିଏ ପଇସା ଦେବ ସେଇ ଶାସ୍ତ୍ର ବେଶୀ ପଢୁଛୁ। ଆପଣଙ୍କ ପିଲାମାନଙ୍କୁ ଆପଣ ଭଲ ମଣିଷ କରିବାକୁ ଚାହାନ୍ତି ନା ବଡ଼ ମଣିଷ କରିବାକୁ ଚାହାନ୍ତି? ଆଜ୍ଞା, ମିଛ କଥାଟା କାହିଁକି କହୁଛନ୍ତି? ଭଲ ମଣିଷ କରିବା ଲୋକ ଗୁଡ଼ିକ ସେ ପାଠ ପଢ଼ିବା ବେଳେ ସେ କ'ଣ କରିବ? ଗୁରୁକୁଳ ଛାଡ଼ିବ ପାଠ ପଢ଼ିବା, ଯୋଉଠି ଦରକାର, ଯୋଉଠି ଧାର୍ମିକ ଅନୁଷ୍ଠାନ ହବ ସେଇଠି ଛାଡ଼ିବ। ଆପଣଙ୍କ ପିଲା କହୁଛନ୍ତି, ବାବୁରେ, 80% ରଖିଲୁ, 85 ଯାଇ ରଖିଲୁ, ନ ରଖିଲେ କେମିତି ଇଣ୍ଟରଭ୍ୟୁରେ ଜିତିବୁ, କେମିତି ପରୀକ୍ଷାରେ ପାସ୍ କରିବୁ, କେମିତି ଚାକିରି କରିବୁ? ଦୁନିଆର ସମସ୍ତ ବାପା ମା ବର୍ତ୍ତମାନ ଚାହୁଁଛନ୍ତି ମୋ ପିଲାମାନଙ୍କୁ କେମିତି ମୁଁ ଚାକର କରିବି। କେବେ ଭାବି ନାହାନ୍ତି ମୋ ପିଲାକୁ ମୁଁ ମାଲିକ କରିବି। ଏ ବିଚାର ଯେତେଦିନ ପର୍ଯ୍ୟନ୍ତ ମଣିଷକୁ ଆସିନି ଯେ ଚାକର ଗୁଡ଼ିକର ବ୍ୟବସ୍ଥା କ'ଣ ହବ? ଆପଣ ବୁଝୁଛନ୍ତି ତ? ଆପଣମାନେ ବହୁତ ଶିକ୍ଷକ ବନ୍ଧୁ, ଅନେକ ବିଭିନ୍ନ ଚାକିରି କରୁଥିବା ଲୋକ ଅଛନ୍ତି। ମୁଁ ପଚାରୁଛି ଆଜ୍ଞା, ଆମ ସମସ୍ତଙ୍କର ଗୋଟେ ସର୍ଭିସ ବୁକ୍ ଅଛି ନା ନାହିଁ? ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଗୋଟେ ସର୍ଭିସ ବୁକ୍ ଅଛି ନା ନାହିଁ? ସର୍ଭିସ ବୁକ୍ର ଓଡ଼ିଆ କ'ଣ? ସେବା ପୁସ୍ତିକା। ଆମେ ଜଣେ ଜଣେ ସେବକ ନା ଚାକିରିଆ? ତାହେଲେ ମୋର ସର୍ଭିସ ବୁକ୍ କାହିଁକି ଅଛି? ମୁଁ ତ ଗୋଟେ ମାନସିକ ନେଇଯାଉଛି ମୁଁ ଚାକିରି କରୁଛି ବୋଲି। ଚାକିରି କରିବା ଲୋକ ମାଲିକକୁ ସନ୍ତୁଷ୍ଟ କରିବ, ଭଲରେ ବୁଝିଥାନ୍ତୁ। ସେବା କରିବା ଲୋକ ଜଗତକୁ ସନ୍ତୁଷ୍ଟ କରିବ। ଦୁଇଟା ସମାନ କେମିତି ହବ? ଚାକର ମାଲିକକୁ ସନ୍ତୁଷ୍ଟ କରୁଥିବା ଡାକ୍ତର ମରିବା ଲୋକକୁ ଆଇସିୟୁରେ ପୁରେଇ ପଇସା ନେଇ ମାଲିକକୁ ଲକ୍ଷ ଲକ୍ଷ ଟଙ୍କା ଦବ, ମରିଯାଇଥିବା ଲୋକକୁ ଆଇସିୟୁରେ ପୁରେଇବ। କଣ ଆଜ୍ଞା, ବୁଝିପାରୁଛନ୍ତି ତ? ସେବା କରୁଥିବା ଡାକ୍ତର ଆପଣଙ୍କ ପିଣ୍ଡାରେ ବସି ଟଙ୍କାଟିଏ ନେଇ ପ୍ରେସକ୍ରିପସନ ଲେଖି ଆପଣଙ୍କୁ ଭଲ କରିବ। ତାହେଲେ ଆପଣଙ୍କ ପିଲାକୁ ଆପଣ ସେବକ କରିବାକୁ ଚାହାନ୍ତି ନା ଚାକିରି କରିବାକୁ ଚାହାନ୍ତି? ଓ ଆପଣ ଆଜିକାଲି ବାପା ମା ମାନେ ଚାହୁଁଛନ୍ତି ମୋ ପିଲା ଚାକିରି କରୁ। ଚାକିରି ହେଇସାରିଲା ପରେ କଣ କରିବ? ସେ ବାପା ମାଙ୍କ ମିଶିବ। ଚାକିରି ତ ପଇସା ଦରକାର। ଯେଉଁମାନେ ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବେ, ସେ ନିଜର ଲୋକକୁ ହିଁ ହତାଦର କରିବେ। ଆଜି ସଂସାରରେ ଯଦି ସବୁଠାରୁ ହତାଦର କେହି ହେଇଛନ୍ତି, ବାପା ମା। କାହିଁକି ନା ପିଲାମାନେ ମନେ ବୁଝୁଛନ୍ତି ମାଲିକକୁ, ବସ୍କୁ ସନ୍ତୁଷ୍ଟ କରିବୁ, କିନ୍ତୁ ବାପାକୁ ସନ୍ତୁଷ୍ଟ କରିପାରିବୁ ନାହିଁ। ବାପା ଅସନ୍ତୁଷ୍ଟ ହେଲେ ଚଳିବ, କିନ୍ତୁ ବସ୍ ଅସନ୍ତୁଷ୍ଟ ହେଲେ ଅସୁବିଧା ହେବ। ଏଭଳି ଯୁଗରେ ମହିଷାସୁର ମାନଙ୍କର ଯୋଉ ବୃଦ୍ଧି ବର୍ତ୍ତମାନ ହେଇଛି, ମହିଷାସୁର କଣ କହୁଥିଲା ମା ଜାଣିଛନ୍ତି? ସେ କହୁଥିଲା, ମୁଁ ଯୋଉମାନେ ଯଜ୍ଞ କରୁଛନ୍ତି ବିଦ୍ୱାନ ମାନଙ୍କର ଯଜ୍ଞକୁ ନଷ୍ଟ କରିବି। ସେ କହିଲେ, ତା ଶ୍ଲୋକ ଆପଣ ପୁରା ଭଟ୍ଟି ମହାକାବ୍ୟରେ ମହାକବି ଭଟ୍ଟ ଲେଖିଛନ୍ତି। ସେ କହିଲେ, ଦେବ ଯଜିନ୍ ନିହନମ କୁର୍ମ ପୁରମ ପ୍ରେତ ନରାଧିବାସମ। ପୁରକୁ ପ୍ରେତ ନରମାନଙ୍କର ଅଧିବାସ କରିବି। ବୁଝୁଛନ୍ତି ତ? ପୁର ମାନେ ଗାଁ ବା ନଗର, ତାକୁ ପ୍ରେତ ନରଙ୍କ ଅଧିବାସ। ପ୍ରେତ ମାନେ କୋଉଠି ରହନ୍ତି? ମାନେ ଗାଁକୁ ଶ୍ମଶାନ କରିବୁ, ଯଜ୍ଞକୁ ନଷ୍ଟ କରିବୁ ଏବଂ ଯେଉଁମାନେ ଯଜ୍ଞ କରୁଛନ୍ତି ବିଦ୍ୱାନ ବ୍ରାହ୍ମଣମାନଙ୍କୁ ବିନାଶ କରିବୁ। ଇଏ ହେଲା ଆମ ଧର୍ମ। ମହିଷାସୁର ମାନେ ରାକ୍ଷସ କହୁଥିଲେ। ତାକୁ କହିଲେ ଦେବତାମାନେ ଯେତେବେଳେ ପାରିଲେ ନାହିଁ, ସେତେବେଳେ କଣ କଲେ? ବାଧ୍ୟ ହେଇକି ଏକ ଶକ୍ତି, ଦୁର୍ଗା ଶବ୍ଦର ଅର୍ଥ ବୁଝନ୍ତୁ, ଦୁଃଖକୁ ଦାହନ କରେ ଯେ ତାକୁ କହନ୍ତି ଦୁର୍ଗା। କାଳ ଯାହା ଆୟତ୍ତରେ ଅଛି ତାକୁ କହନ୍ତି କାଳୀ। କାଳୀଙ୍କର ଚିତ୍ର ଆପଣ ଦେଖୁଛନ୍ତି ତ? ହାତରେ ମୁଣ୍ଡ ଧରିଛନ୍ତି, ବେକରେ ମୁଣ୍ଡ ମାଳା କରିଛନ୍ତି। କଣ ଶିଖଉଛନ୍ତି ଆମକୁ? ଆରେ କି ଗର୍ବ ତୁ କରୁଛୁ, କି ଅହଙ୍କାର କରୁଛୁ? ମୁଁ ଏମିତି ଏତେ ବଡ ଘର କରିଛି, ମୋର ଏମିତି ଗାଡି ଅଛି, ମୋର ଏମିତି ପଇସା ଅଛି, ମୁଁ ଏମିତି ରାଜା, ମୁଁ ଏମିତି ସରପଞ୍ଚ, ମୁଁ ଏମିତି ଏମଏଲଏ, ମୁଁ ମନ୍ତ୍ରୀ, ମୁଁ ସବୁ କିଛି କରିଦେବି। କେଡ଼େ କେଡ଼େ ଲୋକଙ୍କର ମୁଣ୍ଡ ଆମ ହାତରେ। ତୁ କିବା ଲୋକ, ତୋ ମୁଣ୍ଡ ତ ମୋ ହାତରେ ରହିବ। କାଳୀ ମା ହାତରେ ମୁଣ୍ଡ ରହିବାର ଅର୍ଥ କଣ? ଦିନେ ସମାଜକୁ ନଷ୍ଟ ହବ, ସେଥିରେ ମୁଁ ତୋ ମୁଣ୍ଡ ମୋରି ହାତରେ ଅଛି। ତାହା ହଉଛି କାଳର ଚରିତ୍ର। କାଳୀଙ୍କ ମୂର୍ତ୍ତିରୁ ଆମେ ଶିଖୁଥିଲେ। ଦୁର୍ଗା କଣ କହିଲେ? ମୁଁ ଯୋଉ ଶକ୍ତି ପାଇଛି ସମସ୍ତଙ୍କ ଦ୍ୱାରା ପାଇଛି, ସମସ୍ତଙ୍କ ଠାରୁ ପାଇଥିବା ଶକ୍ତି ଗୋଟିଏ କାମରେ ଲଗେଇବି, ଦୁଷ୍ଟର ଦଳନ କରିବି, ସନ୍ଥର ରକ୍ଷା କରିବି।
କିନ୍ତୁ ଆଜି ଆପଣ ଚିନ୍ତା କରିବେ, ଆପଣଙ୍କର ଅଞ୍ଚଳରେ ଯଦି କିଛି ଅନ୍ୟାୟ ହେଉଥିବେ, ସହିବା ଲୋକ ବେଶୀ ନା କହିବା ଲୋକ ବେଶୀ? କହିବା ଲୋକ। ତାହେଲେ ଆଦୌ ବିପରୀତ କିଛି ବିପରୀତ କଥା ତ ହୁଅନ୍ତାନି। ଆଉ ମୋର କ'ଣ ଯାଉଛି ଆଜ୍ଞା, ସେ ତାର 40% କରି 60% ଖାଇଲା ରାସ୍ତାର, ମୋର କ'ଣ ଅସୁବିଧା ଅଛି? ଠିକ ନା ଭୁଲ ଆଜ୍ଞା? କେବଳ ଆପଣ ଏତିକି କାମ କହିଛନ୍ତି, ବାବୁରେ ମୋ ଦୁଆର ମୁହଁଟାକୁ ଟିକେ ଲମ୍ବେଇ ଦବୁ, ଆଉ ଟିକେ କଂକ୍ରିଟ କରିଦବୁ। ତୁ 40% ଖା, ମୋର ଦୁଃଖ ନାହିଁ, ତୁ ଆଗକୁ ନ ପକେଇ ଖାଲି ବାଲିରେ ପକେଇ ଦଉନୁ, କିନ୍ତୁ ମୋ ଦୁଆର ମୁହଁଟା ଟିକେ କଂକ୍ରିଟ କରିଦବୁ। ଇଏ ସ୍ୱାର୍ଥପର ମଣିଷମାନେ ଗୋଟେ ଗୋଟେ ମହିଷାସୁର ନା ମତେ ବୁଝିଲେ ଆଜ୍ଞା। ଅସୁର କାହାକୁ ଜାଣିଛନ୍ତି? ଅସୁସୁ ରମତେ ଇତି ଅସୁର। ପରପ୍ରାଣକୁ କଷ୍ଟ ଦେଇ ଜଗତର ଅକଲ୍ୟାଣ କରି ସଂସାରକୁ ଧ୍ୱଂସ କରି ଯିଏ ବଞ୍ଚନ୍ତି ତାକୁ କହନ୍ତି ଅସୁର। ସୁର ମାନେ ସୁବାଟରେ ରମଣ କରେ ଯେ, ତା ନାଁ ହେଉଛି ସୁର। ସୁମାନେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ପରର ଉପକାର କରିବା ଉଦ୍ଦେଶ୍ୟରେ, ଧର୍ମର ରକ୍ଷା କରିବା ଉଦ୍ଦେଶ୍ୟରେ ଯେ ରମଣ କରେ ତାକୁ କହନ୍ତି ସୁର। ସବୁ ଦେବତା ଆମେ ହେଇପାରିବା, କିଛି ଅସୁବିଧା ନାହିଁ। ସେଇ କଥାକୁ ମାଙ୍କ ଚିତ୍ରରୁ ଆମେ କ'ଣ ଦେଖିଲେ ଯେ ଅନ୍ୟ ସମସ୍ତ ଦେବତାମାନଙ୍କର ପ୍ରହରଣା ଏବଂ ଶକ୍ତି ମୁଁ ପାଇଛି। ଏଇ ପାଇବାର କାମ ମୋର ହେଉଛି ଗୋଟାଏ ଦୁଷ୍ଟ ଶକ୍ତିକୁ ଦଳନ କରିବା। ଯେଉଁଦିନ ଜଣେ ମଣିଷ ଚିନ୍ତନ କରିବ ମୁଁ ଦୁର୍ଗାଙ୍କ ପାଖରେ ପୂଜା କରିଦେଲେ କେବଳ ଦୁଷ୍ଟ ଦଳନ ହେବନି। କଣ ଆଜ୍ଞା, କେତେ ବର୍ଷ ହେଲା ଦୁର୍ଗା ପୂଜା କଲେଣି ଆଜ୍ଞା? କେତେ? 21 ବର୍ଷ। 21 ବର୍ଷ। ବର୍ତ୍ତମାନ ଦୁଷ୍ଟ ବଢିଛନ୍ତି ନା କମିଛନ୍ତି? ଏକା କି ସନ୍ଥ ପାଳନ କଲେ ମତେ ପଚାରୁନାହାନ୍ତି ଆଜ୍ଞା। ଆପଣ ଯଦି ବୁଝନ୍ତେ ମା ଦୁର୍ଗାଙ୍କର ଆମେ ଜଣେ ସମର୍ଥକ ହବା, ଆମେ ଜଣେ ଅନୁଯାୟୀ ହବା, କଣ କରିବା? ଆମ ଗାଁରେ ଯେଉଁମାନେ ଦୁଷ୍ଟ କାମ କରୁଛନ୍ତି, ଆମ ଗାଁରେ ଯେଉଁମାନେ ସମାଜର ଅହିତ କର୍ମ କରୁଛନ୍ତି, ଆମେ ତାଙ୍କୁ ସାମାଜିକ ଦୃଷ୍ଟିକୋଣରୁ ଦଣ୍ଡ ଦେବା। ଆଜି ସେ କଥା ନାହିଁ। ଆଜି ତ ବିଦ୍ୟାଳୟ ଦଣ୍ଡମୁକ୍ତ, ଆଉ ଗାଁ କଥା କୋଉଠି ବୁଝିବା ଆଜ୍ଞା? ବନ୍ଧୁ, ମୁଁ ପ୍ରାର୍ଥନା କରୁଛି ଆପଣ ଶିଖାଏ କଣ ନା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାର ଚରିତ୍ରରେ ଆପଣ ଚରିତ୍ରବାନ ହୁଅନ୍ତୁ। ମାଙ୍କର ଚିତ୍ର ଦେଖିଲେ ଗୋଟେ କଥା ଆପଣ ଚିନ୍ତନ କରନ୍ତୁ, କଣ ନା ଦୁଷ୍ଟମାନଙ୍କୁ ଦଳନ ନ କରିବା ପର୍ଯ୍ୟନ୍ତ ଏ ସଂସାରରେ କେତେ ଦିନ ବଞ୍ଚିବି ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୁଁ ବଞ୍ଚିବା ଭିତରେ କେତେ ଲୋକଙ୍କୁ ଭଲରେ ବଞ୍ଚେଇଛି ସେଇଟା ବଡ଼ କଥା। ଆଜି ସମାଜରେ ଦୁଷ୍ଟ ଲୋକମାନଙ୍କର ସଂଖ୍ୟା ବଢ଼ିଯାଇଛି, ମହିଷାସୁରମାନଙ୍କର ସଂଖ୍ୟା ବଢ଼ିଯାଇଛି, କିନ୍ତୁ ଦୁର୍ଗାମାନଙ୍କର ସଂଖ୍ୟା ବଢ଼ିନି। କଣ ମା ମାନେ, ଝିଅମାନେ ଆଗରେ ବସିଛ, ମୁଁ ତୁମକୁ ପଚାରୁଛି। ତମେ ତ ପୁରାଣରେ ପଢିଥିବ, ଆଜିକାଲି ନୃତ୍ୟ ନାଟିକା ଗୀତି ନାଟ୍ୟ ହେଲାଣି, ବହୁତ କଥା ଶୁଣିଥିବ। ମହିଷାସୁରକୁ ମାରିବା ପାଇଁ ଜଣେ ମାକୁ ଉଲଗ୍ନ ହେବାକୁ ପଡ଼ିଲା। କଣ ଆଜ୍ଞା, ଆପଣମାନେ ଜାଣିନାହାନ୍ତି? ମହିଷାସୁରକୁ ମାରିବା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ମା ଦୁର୍ଗାଙ୍କୁ ବସ୍ତ୍ରହୀନା ହେବାକୁ ପଡ଼ିଲା। କାହିଁକି ନା ଦୁଷ୍ଟର ଶକ୍ତିକୁ ବୃଦ୍ଧି ନ କଲେ ଦୁଷ୍ଟ ବିନାଶ ହେବ ନାହିଁ। ତା ଭିତରେ କାମନା ବାସନାର ଅଧିକ ମାତ୍ରାରେ ମୋହ ସୃଷ୍ଟି ନ କଲେ, ସେ କାମନାର ବଶବର୍ତ୍ତୀ ନହେଲେ ସେ କେବେ ଦେବତାମାନଙ୍କ ଦ୍ୱାରା ବିନାଶ ହେବ ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ମୋ ମା ଦୁଇଟି ଅବସ୍ଥାରେ ଉଲଗ୍ନ ହୁଏ। କ୍ଷମା କରିବେ ଆଜ୍ଞା, ମୁଁ ବି ଜଣେ ସଂସାରୀ ଲୋକ। ମୋର ମା ଅଛି, ଜଣେ ମା, ମୋର ମା ଥିଲା, ଏବେ ନାହାନ୍ତି ସିନା। ମୋର ମା, ସ୍ତ୍ରୀ, ଭଉଣୀ, ଝିଅ, ନାରୀର ଯୋଉ ଚାରିଟି ଚରିତ୍ର ମୋ ପାଖରେ ଅଛି। ମୁଁ ସମସ୍ତଙ୍କୁ ଯୋଉ ଯାହା ଭାବରେ ଭକ୍ତି କରିବା କଥା, ମାକୁ ଯେମିତି ଭକ୍ତି କରିବା କଥା, ପତ୍ନୀକୁ ଯେମିତି ପ୍ରେମ କରିବା ବା ପ୍ରୀତି କରିବା, କନ୍ୟାକୁ ଯେମିତି ସ୍ନେହ କରିବା, ଏସବୁ କଥା ମୁଁ ଜାଣିଛି। ମା ଦୁଇଟି ଅବସ୍ଥାରେ ଉଲଗ୍ନ ହୁଏ, ମୋତେ ଆଣିବା ପାଇଁ, ମୋତେ ପ୍ରକାଶ କରିବା ପାଇଁ। ମୋତେ ଆଣିବା ପାଇଁ ଉଲଗ୍ନ ହୁଏ, ମୋତେ ସଂସାରର ଆଲୋକ ଦେଖିବା ପାଇଁ ଉଲଗ୍ନ ହୁଏ। ବୁଝିପାରୁଛନ୍ତି ତ? କିନ୍ତୁ ଆଉ ଆବଶ୍ୟକତା କଣ ଉଲଗ୍ନ ହବା? ଆଜି ମୋର ମା ଭଉଣୀକୁ ପଚାରୁଛି, ଆମେ ଯୋଉ ବସ୍ତ୍ର ପିନ୍ଧୁଛେ ଲଜ୍ଜା ନିବାରଣ ପାଇଁ ନା ଲଜ୍ଜା ପ୍ରଦର୍ଶନ ପାଇଁ? ଆଉ ତାକୁ ପଇସା କିଣି ଦଉଛି କିଏ? ବାପା ମା ଦଉଛନ୍ତି ତ? ତା ଅର୍ଥ କୋଉ ମହିଷାସୁରକୁ ମାରିବା ପାଇଁ ଆମେ ଉଲଗ୍ନ ହେବାକୁ ପଡୁଛି କଣ ନା ମହିଷାସୁର ସୃଷ୍ଟି ହଉଛି ଆଜ୍ଞା? ଆରେ ବାପା ମା, ଟିକେ ଦୟାକରି ହାତ ଯୋଡୁଛି, ଦୁର୍ଗା ପୂଜାରେ ଏତିକି ଶିଖ, ମୋ ଝିଅକୁ କୌଣସି ଏପରି ବସ୍ତ୍ର ଦେବି ନାହିଁ ଯୋଉ ବସ୍ତ୍ର ଦ୍ୱାରା ମହିଷାସୁର ସୃଷ୍ଟି ହେବ। ଆରେ ଏତିକି କର, ଆଉ ଦରକାର ନାହିଁ। ତାହେଲେ ଶିଖିବା ଦରକାର କଣ ପାଇଁ ନା ଗୋଟାଏ ଦୁଷ୍ଟ ଶକ୍ତିକୁ ବିନାଶ କରିବା ପାଇଁ ଆବଶ୍ୟକ ହେଲେ ମା ମଧ୍ୟ ଉଲଗ୍ନ ହୁଏ ଦୁଷ୍ଟ ବିନାଶ ପାଇଁ, କିନ୍ତୁ ଦୁଷ୍ଟ ତିଆରି କରିବା ପାଇଁ। ଆଜି ସମାଜରେ ବହୁତ କଥା ଆମେ ଦେଖୁଛୁ। ସେଥିପାଇଁ କହିଲେ, ଆପଣ ଜାଣିଛନ୍ତି, ଚଣ୍ଡୀର ଗୋଟେ ସୁନ୍ଦର ଶ୍ଲୋକ ଅର୍ଥ କରି ଯେତିକି ସମୟ ଯିବା, କାରଣ ମୋର ମୁଖ୍ୟ ପ୍ରବଚନ ଅନ୍ୟାୟ ଅଛି। ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ ଲକ୍ଷ୍ମୀ, ପାପାତ୍ମନାମ କୃତଧିୟାମ ହୃଦୟେଷୁ ବୁଦ୍ଧି, ଶ୍ରଦ୍ଧା ସତାମ କୁଳଜନ ଭବନେଷୁ ଲଜ୍ଜା, ତାମ ତ୍ୱାମ ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ଭକ୍ତ ଭଗବାନ ମା ପାଖରେ ପ୍ରାର୍ଥନା କରୁଛି, ଆପଣ ମଧ୍ୟ କହୁଛି ସେ ପ୍ରାର୍ଥନା କରନ୍ତୁ। ତାହେଲେ ଯା ଶ୍ରୀ ସୁକୃତି ନାମ ଭବନେଷୁ, ସୁକୃତ ମାନଙ୍କର ଭବନରେ ମା ଶ୍ରୀ ଭାବରେ ପହଞ୍ଚନ୍ତି, ଲକ୍ଷ୍ମୀ ଭାବରେ ପହଞ୍ଚନ୍ତି, ତାର କେବେ ଅଭାବ କରନ୍ତି ନାହିଁ। କଣ ଆଜ୍ଞା, ଆପଣମାନେ କହିବେ ମାର ତ ଆରାଧନା ଆମେ କରୁଛୁ, ଆମେ ତାହେଲେ ଅର୍ଥର ଅଭାବରେ ଅଛୁ ନା ଭାବରେ ଅଛୁ? ଆଜ୍ଞା, ଅଭାବରେ ଅଛନ୍ତି ତ? ଟିକେ ମୋ କଥା ବିଚାର କରିବେ। ପଇସା ଅଧିକ ହେଲେ ଆପଣ ଦୈନିକ 3 ଖଣ୍ଡ ରୁଟିରେ ଆପଣଙ୍କର ପେଟ ପୁରେ। ଆପଣଙ୍କର ପଇସା ଆଉ କୋଟିଏ ଟଙ୍କା ବଢିଗଲା, ଆପଣ 3 ଖଣ୍ଡ ରୁଟି ଖାଇବେ ନା 2 ଖଣ୍ଡ ଖାଇବେ? ଚିନ୍ତା ବଢିଯାଇଥିବ ଆଜ୍ଞା, 2 ଖଣ୍ଡ ଖାଇବେ। ବୁଝିପାରୁଛନ୍ତି ତ ଆଜ୍ଞା? ଗରିବ ଲୋକଟା ପରିଶ୍ରମ କଲା ପରେ ଦିନକୁ 3 ଖଣ୍ଡ ଖାଉଥିଲା, ଯୋଉଦିନ ଅଧିକ ପରିଶ୍ରମ କରିଥିବ ସେଦିନ 4 ଖଣ୍ଡ ଖାଇଦବ। କଣ ବୁଝୁଛନ୍ତି ନା? ଆପଣ ଖାଇବା ପାଇଁ ପଇସା ରୋଜଗାର କରୁଛନ୍ତି ନା ଛାଡ଼ିଯିବା ପାଇଁ ପଇସା ରୋଜଗାର କରୁଛନ୍ତି? ଆଜ୍ଞା, ଆମର ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ଆଜ୍ଞା, ଆହୁରି ଯୁଆଡ଼େ ଯୋଡ଼ନ୍ତୁ, ଆହୁରି ଯୋଡ଼ନ୍ତୁ, ଯୋଡ଼ି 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 ଯେତେ ଦରକାର ଯୋଡ଼ନ୍ତୁ। 60-80 ବର୍ଷର ଘର ତିଆରି କରୁଛନ୍ତି, ରହିବେ କେବେ? ମୋ କଥାଟା ବୁଝୁଛନ୍ତି ତ? 60 ବର୍ଷର ଯୋଉ ଘର କରିବା କଥା ସେ ଘର କରିବା ଦରକାର ନା ଏ ଘର କରିବା ଦରକାର? ମଣିଷ ବର୍ତ୍ତମାନ 60 ବର୍ଷର ଘର କରୁଛି, କଣ ପାଇଁ ନା ଏବେ ପଇସା ପତ୍ର ମିଳିଲା, ଘର କରିବା, ଆଉ କଣ କରିବି, ରହିବ କେବେ? କଥାଟା ବୁଝିପାରୁଛନ୍ତି ତ? ମଣିଷ ଏଗୁଡ଼ିକ ଯେତେ ଦିନ ପର୍ଯ୍ୟନ୍ତ ବୁଝିନି, ଭଗବାନ କେବେ ତାକୁ ସନ୍ତୋଷରେ ରଖିବେ। ଭଲରେ ବୁଝନ୍ତୁ ଆଜ୍ଞା, ଜିନିଷ ଗୁଡ଼ିକ ବାହାରେ ଥିଲେ ସୁଖ ମିଳେ ନାହିଁ, ଜିନିଷ ଭିତରେ ଥିଲେ ସୁଖ ମିଳେ। ପଚାରୁଛି ଆପଣମାନଙ୍କୁ, ଘରେ ଡବଲ ଏସି ଲାଗିଛି, ପଲଙ୍କ ଲକ୍ଷେ ଟଙ୍କାର, ଗଦି ସେମିତି ଦାମିକା ଗଦି, ଭଲ ବେଡସିଟ୍, ବେଡରୁମ୍ ଅତ୍ୟନ୍ତ ସୁନ୍ଦର ସଜ୍ଜିତ ହେଇଛି, କିନ୍ତୁ ବାପ ପୁଅର ପଡୁନି, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ବିବାଦ ବୋଲି ନିଦ ହଉନି। ତମ ଠିକ ସେ ପଇସା ଠିକ ନା ଭୁଲ ଆଜ୍ଞା? କାଦୁଅ ମାଟିରେ ପରିଶ୍ରମ କରୁଥିବା ଗୋଟେ ଲୋକ ରାସ୍ତା କଡ଼ରେ ଗାମୁଛା ଖଣ୍ଡେ ବିଛେଇ ଆନନ୍ଦରେ ଘଙ୍ଗଳା ମାରୁଛି, କିଏ ସୁଖୀ ଆଜ୍ଞା? ଜମା କରନ୍ତୁ ଅର୍ଥ ଦୁଃଖ ପାଇବା ପାଇଁ, ଯେତେ ପାରୁଛନ୍ତି ଅର୍ଥ ଜମା କରନ୍ତୁ। ପୁଅକୁ ମାନେ ଭାଇକି ହଇରାଣ କରି ଯେତେ ପ୍ରକାର ଅଛି, ବନ୍ଧୁବାନ୍ଧବକୁ ହଇରାଣ କରି ଯେତେ ଅଛି ଅର୍ଥ ସଂଗ୍ରହ କରନ୍ତୁ। କିନ୍ତୁ ବୁଝିନାହାନ୍ତି ଆଜ୍ଞା, ଅର୍ଥ କେବେ କାହାକୁ ସୁଖ ଦେଇ ନାହିଁ। ମୁଁ କହୁନି, ଶାସ୍ତ୍ରରେ କୁହାଗଲା, ଅର୍ଥମ ଅନର୍ଥମ ଚିନ୍ତୟ ନିତ୍ୟମ ନାସ୍ତି ତତଃ ସୁଖଲେଶಂ ସତ୍ୟମ। ଅର୍ଥ ଶବ୍ଦର ଅର୍ଥ ବୁଝୁଛନ୍ତି? ଅର୍ଥର ଅର୍ଥ କଣ? ଅର୍ଥର ଅର୍ଥ ହଉଛି ନିମିତ୍ତ। ବୁଝିପାରିଲେନି ବୋଲେ? ପରୀକ୍ଷା ନିମିତ୍ତ ପରୀକ୍ଷାର୍ଥୀ, ଭିକ୍ଷା ନିମିତ୍ତ। ଆଚ୍ଛା, ଅର୍ଥଟା ଲକ୍ଷ୍ୟ ନା ଅର୍ଥଟା ଉପକରଣ? ବୁଝିପାରିଲେନି ତ? ଜଣେ ଭଲ ସ୍ଲେଟ୍ ଧରିଛି, ଭଲ ଖାତା, ଭଲ କଭର ଦେଇଛି, ଭଲ ବେଗ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଭଲ କଲମ ଧରିଛି, ଭଲ ସ୍କୁଲରେ ପାଠ ପଢୁଛି, ଭଲ ପଇସା ଦଉଛି, କିନ୍ତୁ ପାଠ ପଢୁନି। ତାହେଲେ ଭଲ ନା ମଣିଷ? ଭଲ ମଣିଷ, ଭଲ ପିଲା ନା ଖରାପ ପିଲା? ଆଉ ସବୁ ଭଲ, ବେଗ ଭଲ, ବେଷ୍ଟରେ ଭଲ ଯାଉଛି, ଭଲ ଗାଡ଼ିରେ ଯାଉଛି, ଶୀତତାପ ନିୟନ୍ତ୍ରିତ ପାଠ ପଢୁଛି, କିନ୍ତୁ ପାଠ ପଢୁନି। ତାହେଲେ ଭଲ ପିଲା କହିବା ତ? ଆପଣଙ୍କର ଭବନ ଭାରି ଭଲ, ଆପଣ ଭାବନା ଏତେ ଛୋଟ ଯେ ସକାଳୁ ଯଦି ଆପଣଙ୍କ ନାଁ ମନେ ପଡୁଛି, ଲୋକ କହୁଛନ୍ତି କାହା ନାଁଟା ମନେ ପକେଇଲେ ଦିନ ମାନେ ଖାଇବ ପାଇବୁନି ରେ। ଆପଣଙ୍କ ଘର କିନ୍ତୁ 5 ତାଲା। ମୋ କଥାଟା ବୁଝୁଛନ୍ତି ତ? ଆମ ଭବନ ବଡ ଉଚ୍ଚ, ଆମ ଭାବନା ଏତେ ନୀଚ, ଲୋକେ ସକାଳୁ ଆମ ନାଁ ଧରିଲେ ବିରକ୍ତି ହଉଛନ୍ତି। ଠିକ ନା ଭୁଲ? ଆମ ବାହାରକୁ ମା ଭଉଣୀମାନେ ଯେତେବେଳେ ବାହାରି ଯାଉଛନ୍ତି, ତାଙ୍କ ଚିତ୍ର ଗୁଡାକ ବଡ ସୁନ୍ଦର, ଚରିତ୍ର କହିବା ଦରକାର ନାହିଁ। ମୋ କଥାଟା ବୁଝୁଛନ୍ତି ତ? ସେଥିପାଇଁ ବହୁ ଜିନିଷକୁ ଲୁଚେଇ ରଖାଯାଏ। ଆଲମିରା ଭିତରେ ଶାଢ଼ୀ ଯୋଉଠି ରଖାଯାଏ, ଅଳଙ୍କାର ସେଠି ରଖାଯାଏ ନା। ଅଳଙ୍କାରକୁ ଯୋଉଠି ରଖାଯାଏ, ତାଠାରୁ ଆହୁରି ମୂଲ୍ୟବାନ ହୀରା ଯଦି ଥାଏ, ତାକୁ ଆହୁରି କିଛି କଣ କୁହାଯାଏ, ଆହୁରି ଜାଗାରେ ରଖାଯାଏ। କଣ ବୁଝୁଛ ମା? ଆପଣମାନେ ଗୋଟେ ଗୋଟେ ହୀରା, ତେଣୁ ଲୁଚିକି ରହିଲେ ଭଲ ହୁଅନ୍ତା, କିନ୍ତୁ ଆମ ସମାଜ ବର୍ତ୍ତମାନ ସେ ସ୍ତରରେ ନାହିଁ, କହିଲେ ବି କିଛି ଲାଭ ନାହିଁ। କିନ୍ତୁ ନିଜର ଶୃଙ୍ଖଳା, ନିଜର ସତୀତ୍ୱ, ନିଜର ବିଚାରକୁ ବଜେଇ ରଖ, ନହେଲେ ରାମକୃଷ୍ଣ ଆସିବେ କୋଉଠୁ? କାହିଁ ବର୍ତ୍ତମାନ ଦେବକୀ ଯେ ରାମଙ୍କୁ କୃଷ୍ଣଙ୍କୁ ଆଣିବ? କାହିଁ ବର୍ତ୍ତମାନ ବସୁଦେବ ଯେ ରାମଙ୍କୁ ମାନେ କୃଷ୍ଣଙ୍କୁ ଆଣିବ? କାହିଁ ଦଶରଥ ଆପଣ ଆଣିବେ? ଆପଣ ଜାଣିଛନ୍ତି, ଶାରଦୀୟ ଦୁର୍ଗା ପୂଜାରେ କହୁଛି, ରାମଚନ୍ଦ୍ର ସେଇ ସମୟରେ କରିଥିଲେ ପୂଜା। ମୁଁ ଆପଣଙ୍କୁ କହୁଛି, ଗୋଟିଏ ରାମଚନ୍ଦ୍ରଙ୍କର ବିଚାର କହୁଛି ଆପଣମାନଙ୍କୁ। ରାମଚନ୍ଦ୍ର ରାତି ପାହିଥିଲେ ରାଜା ହେଇଥାନ୍ତେ। ଆପଣମାନଙ୍କୁ ବିଚାର କହୁଛି, ଟିକେ ଚିନ୍ତନ କରିବେ। ପୂର୍ବ ଦିନ ଗୁରୁ ବଶିଷ୍ଠ ନିର୍ଘଣ୍ଟ କହିଥିଲେ, କେତେବେଳେ ଯଜ୍ଞ ମଣ୍ଡପକୁ ଯିବ, କେତେବେଳେ ତମର ସ୍ନାନ ହବ, କେତେବେଳେ ବସ୍ତ୍ର ପିନ୍ଧିକି ଅଭିଷେକ ହେଲେ ଯୁବରାଜ ହବ। ତା ପୂର୍ବଦିନ ସବୁ ବ୍ୟବସ୍ଥା ସରିଛି। ଗୁରୁ ନେଇକି ବସ୍ତ୍ର ଦେଇ ଦେଇଛନ୍ତି, ସବୁ କଥା କରିଛି। ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବିଗିଡ଼ିଗଲା। ଏଟା ତ ଆପଣ ଶହ ଶହ ଥର ଶୁଣିଛନ୍ତି, ଅଧିକା କଣ କହିବି? ଯୋଉ ଯୋଜନା ଦଶରଥ କରିଥିଲେ, ଆସନ୍ତାକାଲି ଯଜ୍ଞ ମଣ୍ଡପରେ ରାମଚନ୍ଦ୍ର ରାଜା ଭାବରେ ଅଭିଷେକ ହେବେ, ଅଭିଷିକ୍ତ ହେବେ, କିନ୍ତୁ ରାତିରେ ସବୁ ଜିନିଷ ବିଗିଡ଼ିଗଲା। ରାତିରେ ବିଗିଡ଼ିଗଲା ପରେ ଯେତେ ଅନୁନୟ ବିନୟ କଲେ କୈକେୟୀକୁ, କୈକେୟୀ ସେଥିରେ ଏକମତ ହେଲେ ନାହିଁ। ଜିଦ୍ଦି ଧରି ବସିଲେ, ରାମ 14 ବର୍ଷ ବନକୁ ଯିବ, ଭରତ ରାଜା। ଏଥର ଆପଣ ସମସ୍ତେ ଜାଣିଛନ୍ତି। ପ୍ରାତଃ କାଳରେ ନିଜର ପ୍ରିୟ ପୁତ୍ରକୁ ବଣକୁ ଯିବା କହିବା ସମ୍ଭବ ହେଲା ନହେଲେ ବାପାଟିଏ ନିଜର ପୁଅକୁ ବଣକୁ ପଠେଇବା ମାନେ କହିବା କଥା ସମ୍ଭବପର ନୁହେଁ। କଣ କଲେ ଜାଣିଛନ୍ତି? ପୁଣି ଗୁରୁଙ୍କୁ ଡାକିଲେ। ଗୁରୁ ବଶିଷ୍ଠଙ୍କୁ କହିଲେ, ଗୁରୁଦେବ, ଦୟାକରି ଟିକେ ରାମକୁ କହିବେ ଯାଆନ୍ତୁ, ସେ ବର୍ତ୍ତମାନ ରାଜବାଟିକେ ରାଜଦରବାରକୁ ନ ଆସି ବା ଯଜ୍ଞ ମଣ୍ଡପକୁ ନ ଆସି ବଣକୁ ଯିବା ପାଇଁ ପ୍ରସ୍ତୁତ। ରାମ ବି ଏକଥା ଜାଣିନାହାନ୍ତି। ସେ ତାଙ୍କର ପ୍ରସ୍ତୁତରେ ଅଛନ୍ତି, ସ୍ନାନ ଶୌଚ ଆଦି କାମ ସାରିକି କେମିତି ପିନ୍ଧିକି ଯିବେ। ଯେତେବେଳେ ଗୁରୁଦେବଙ୍କୁ ଦେଖିଲେ, ସେ ଭାବିଲେ କଣ, ଗୁରୁଦେବ ବୋଧେ ମୋତେ ସମୟ କଥା ମନେ ପକେଇଦେବାକୁ ଆସିଛନ୍ତି, ଏଇ ସମୟରେ ଯିବ, ଏଇ ସମୟରେ ବସେ ମନେ ପକେଇବାକୁ। ଗୁରୁଦେବଙ୍କୁ ଦେଖିକି ଆଗରୁ ହାତ ଯୋଡ଼ି କହିଲେ, ଗୁରୁଦେବ, ମୁଁ ଠିକ ସମୟରେ ଯଜ୍ଞ ମଣ୍ଡପରେ ପହଞ୍ଚିବି। ସିଏ ଜାଣିନାହାନ୍ତି କଥା। ପଚାରୁଛି ଆଜ୍ଞା, ଏଇ ଶାରଦୀୟ ଦୁର୍ଗା ପୂଜାରେ ମୋର ପୁଅମାନେ, ଝିଅମାନେ, ଭାଇ ଓ ବନ୍ଧୁମାନେ, ଭଗବାନ କରନ୍ତୁ ଯେଉଁମାନଙ୍କର ବାପା ମା ଅଛନ୍ତି କେଡ଼େ ଭାଗ୍ୟବାନ ଭାଗ୍ୟବତୀ, ମୁଁ ସେତିକି ଯେଉଁମାନଙ୍କର ଅଛି ମୁଁ ଜାଣିଛି। ମୁଁ କହିଲେ କଣ ହବ ଆଜ୍ଞା, ବାପା ମା ଦି ଜଣ ସାଙ୍ଗରେ ଥିଲେ ବୋଲି ମୁଁ ଜନ୍ମ ନେଇଥିଲି। ଆମେ ଦି ଭାଇ ଏତେ ଯୋଗ୍ୟ ପୁଅ ହେଲୁ ଯେ ବଡ଼ ହେଲା ପରେ ମା ସାନ ଭାଇ ପାଖରେ, ବାପ ରହିଲା ମୋ ପାଖରେ। କଣ ବାପା ମା ଭାଗ ହଉଛନ୍ତି ନା ନାଇଁ ଆଜ୍ଞା? ହଉଛି। ଯୋଗ୍ୟ ପୁଅ ଗୁଡ଼ାକ କଣ ବୁଝୁଛନ୍ତି? ସେଥିରୁ ଯଦି ଗୋଟେ ମଲା, ମାନେ ବାପା କି ମା ଯଦି ମରିଗଲେ, ଆଉ ସେ ଦୁଃଖ କହନ୍ତୁନି। ଜାନୁଆରୀ ବଡ଼ ପୁଅ ପାଖରେ, ଫେବୃଆରୀ ସାନ ପୁଅ ପାଖରେ। କଣ ଆଜ୍ଞା ହଉଛି ନା ନାଇଁ? ଫେବୃଆରୀ ମାର୍ଚ୍ଚ ଭିତରେ ବୁଢା କି ବୁଢୀ 3 ଦିନ ଉପାସ ରହିବେ। କାହିଁ ଜାଣିଛନ୍ତି ନା? ଫେବୃଆରୀଟା 28, ମାର୍ଚ୍ଚଟା 31। ଏଗୁଡ଼ା ପିତୃଭକ୍ତ, ରାମ ନାମ ନିଅନ୍ତି, ବୁଝୁଛନ୍ତି ନା? ଖୋଳ କମ ଭାଙ୍ଗିଲେଣି କି, କିନ୍ତୁ ସବୁ ଖୋଳ କରିସାରିଲେଣି। କଣ ଠିକ କଥା ବୁଝୁଛନ୍ତି ନା? ନାଇଁ ଭାଇ, ସେ ଖୋଳର ମାନେ କଣ? ଯଦି ରାମ ମୋ ଭିତରକୁ ପ୍ରବେଶ କଲେ ନାହିଁ, ଆପଣ ଜାଣିଛନ୍ତି, ଯେତେବେଳେ ବଶିଷ୍ଠ କହିଲେ, ତାହେଲେ ରାମଚନ୍ଦ୍ର, ବାପାଙ୍କର ଆଦେଶ ବଦଳି ଯାଇଛି। ଗୋଟିଏ ବାକ୍ୟ, ବାପାଙ୍କ ଆଦେଶ ବଦଳି ଯାଇଛି। ଶୁଣି ନାହାନ୍ତି କଣ ବାପାଙ୍କ ଆଦେଶ ବଦଳିଛି। ବାପା ମରିବା ପାଇଁ କହିଛନ୍ତି, ଏକେ ପିନ୍ଧିବା ପାଇଁ କହିଛନ୍ତି କି ବଣକୁ ଯିବା ପାଇଁ କହିଛନ୍ତି, ଏକଥା କିଛି କହିନାହାନ୍ତି। ଖାଲି ଶୁଣିଛନ୍ତି ବାପାଙ୍କ ଆଦେଶ ବଦଳି ଯାଇଛି। ବୁଝିଗଲେ? ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର କହିଲେ, ଗୁରୁଦେବ ପଢନ୍ତୁ ବାଲ୍ମୀକି ରାମାୟଣ। କହିଲେ, ଗୁରୁଦେବ, ବାପାଙ୍କର ଆଦେଶ ବଦଳିଛି, ଆପଣ ଏମିତି ଧୀର ସ୍ୱରରେ କହୁଛନ୍ତି କାହିଁକି? ଗୁରୁ ହେଲେ ବି ସେ ବାପା ନା। ଗୋଟେ ପିଲା ରାତି ପାଇଥିଲେ ରାଜା ହେଇଥାନ୍ତା, ଏବେ ବଣକୁ ଯିବ ପୁଣି 14 ବର୍ଷ ପାଇଁ। ଚିନ୍ତା କରିପାରୁଛୁ ନା? 14 ଦିନ ପାଇଁ ଫେରିବ ନୁହେଁ, 14 ବର୍ଷ। 14 ବର୍ଷରେ ଫେରିଲା ବେଳକୁ ଗୁରୁ ବଞ୍ଚୁଥିବେ କି ନାହିଁ ସନ୍ଦେହ। ତେଣୁ ନିଜର ପ୍ରିୟ ଶିଷ୍ୟକୁ ଦେଖିଲା ବେଳେ ମନ ଭିତରେ କଣ ସୃଷ୍ଟି ହେଲାଣି? ଦୁଃଖ ସୃଷ୍ଟି ହେଲାଣି। ତାଙ୍କ କଥା ଏମିତି ବାହାରୁଛି ଯେମିତି ଅଶ୍ରୁପୂର୍ଣ୍ଣ କଥା, ମାନେ ଖଣ୍ଡ ଖଣ୍ଡ କଥା ବାହାରୁଛି। ରାମ କହୁଛନ୍ତି, ଗୁରୁଦେବ, ବାପାଙ୍କ ଆଦେଶ, ଆପଣ ଏମିତି ଧୀର ସ୍ୱରରେ କାହିଁ କହୁଛନ୍ତି, ଭୟ କରି କାହିଁ କହୁଛନ୍ତି? କଣ ବୁଝୁଛନ୍ତି? ଗୁରୁ କହିଲେ, ବାବା, ବାପାଙ୍କର ଆଦେଶ ବଦଳି ଯାଇଥିବା। କହିଲେ, କାହିଁକି ଆପଣ ବ୍ୟସ୍ତ ହଉଛନ୍ତି? ବାପାଙ୍କର ଆଦେଶ ହେଲେ ମୁଁ କଣ କରିବି? ପଢନ୍ତୁ ବାଲ୍ମୀକି ରାମାୟଣ, ପାଖାପାଖି 7ଟି ଶ୍ଲୋକରେ ଲେଖିଛନ୍ତି, ବାପାଙ୍କର ଆଦେଶ ହେଲେ ପର୍ବତର ଶିଖରରୁ ଲମ୍ଫ ପ୍ରଦାନ କରିପାରିବି, ବାପାଙ୍କର ଆଦେଶ ହେଲେ ଜଳୁଥିବା ନିଆଁ ଭିତରକୁ ପ୍ରବେଶ କରିପାରିବି, ହଳାହଳ ବିଷପାନ କରିପାରିବି, ସମୁଦ୍ରକୁ ଲମ୍ଫ ପ୍ରଦାନ କରିପାରିବି, ଆବଶ୍ୟକ ହେଲେ ମସ୍ତକ କାଟି ବାପାଙ୍କର ଚରଣ ତଳେ ଦେଇପାରିବି। ପଚାରୁଛି ସେଇ ବନ୍ଧୁମାନଙ୍କୁ, ଯେଉଁମାନେ ହରେ କୃଷ୍ଣ ହରେ ରାମ ନିତ୍ୟ କୀର୍ତ୍ତନ କରନ୍ତି, ସେମାନେ ରାମଚନ୍ଦ୍ରଙ୍କ ଆଦର୍ଶକୁ କେତେ ମାନିଛନ୍ତି? ଯଦି ନ ମାନିବି, ମୋର କଣ ସେ କରିବାର ଅଧିକାର ଅଛି ଆଜ୍ଞା?
ଜଣେ ବାପାଙ୍କର ଫଟୋକୁ ନିୟମିତ ପୂଜା କରିବ, ଆଳତି କରିବ, ଫୁଲ ଦବ, ଚନ୍ଦନ ଦବ, ଜୁହାର ହବ, ସବୁ କିଛି କରିବ। ବାପା ଯଦି କହିବ ଯାଆନି ବଜାରରୁ ଗୋଟେ ଓମଫେଡ ଆଣିବୁ, ତୁ ଚାଲିଯାଉ, ତୁ ବୁଢା ଲୋକ ବସୁଛୁ, ମୁଁ କାହିଁକି ଯିବି? ତାହେଲେ ସେ ବାପାର ଭକ୍ତ ନା ବାପାର ଶତ୍ରୁ? ବାପ କହିବ, ବାପା ମା କହିବ, ହଁ ପୁଅ ବା ଦେଖୁନ କେମିତି ଫଟୋ ପୂଜା କରୁଛି ରାମଚନ୍ଦ୍ର। କିରେ ପୂଜା କରୁଥା, ଏଣେ ବାପା ତ କହିଲେ କହୁଛୁ ମୁଁ ଯିବି ନାହିଁ, କୋଉଟା ଆଦର୍ଶ? ଆରେ ଜଣେ ନାମ ନ ନଉ କିନ୍ତୁ ରାମଚନ୍ଦ୍ରଙ୍କର କାମ କରୁ, ରାମ ସେଥିରେ ସନ୍ତୁଷ୍ଟ ହେବେ, ମା ଦୁର୍ଗା ସେଥିରେ ସନ୍ତୁଷ୍ଟ ହେବେ। କଣ ସନ୍ତୁଷ୍ଟ ହେବେ ନା, ମୁଁ ଦୁଷ୍ଟମାନଙ୍କୁ ଯୋଉଦିନ ତମେ ଦଳନ କରିବ ସେଦିନ ପ୍ରକୃତ ମୋର ଭକ୍ତ, ଯୋଉଦିନ ଦୁଷ୍ଟମାନଙ୍କୁ ସମର୍ଥନ କରିବ ସେଦିନ ଭକ୍ତ ନୁହେଁ, ମୋ ଠାରୁ ବିଭକ୍ତ ତମେ। ଆଚ୍ଛା, ମତେ ଜାଣିଛନ୍ତି ଆପଣ କର୍ମ ତିନି ପ୍ରକାର: କୃତ, କାରିତ, ଅନୁମୋଦିତ। ସ୍ୱୟଂ କରିବା, ଜଣକୁ ମୁଁ ଚାପୁଟେ ମାରିଲି, ଏଟା ହେଲା କୃତ। ଆଉ ଜଣକୁ କହିଲି ଭାଇ ସେଇ ଭାଇ ଚାପୁଟେ ମାରିଦଉନ, ତାହେଲେ ଏଟା ହେଲା କାରିତ, ମାନେ ମୁଁ କରିଲି ନାହିଁ, ଜଣଙ୍କ ଦ୍ୱାରା କରାଇଲି। ଆଉ ଗୋଟେ ଅନୁମୋଦିତ କଣ ବୁଝୁଛନ୍ତି ନା? ଯୋଉ କର୍ମ ହଉଛି ତାକୁ ବସି ଅନୁମୋଦନ କରିବା। ଭୀଷ୍ମ କି କାମ କରିଥିଲେ? ଭୀଷ୍ମ କୃତ କରିଥିଲେ ନା କାରିତ କରିଥିଲେ ନା ଅନୁମୋଦିତ କରିଥିଲେ? ଅନୁମୋଦିତ। କୃତ ମାନେ ସ୍ୱୟଂ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରୁନଥିଲେ କିମ୍ବା ଦୁର୍ଯ୍ୟୋଧନ ଦୁଃଶାସନକୁ କହିନଥିଲେ ବସ୍ତ୍ର ହରଣ କର ବୋଲି, କିନ୍ତୁ ଦୁର୍ଯ୍ୟୋଧନ ଦୁଃଶାସନ ବସ୍ତ୍ର ହରଣ କରୁଥିଲା ବେଳେ ସମସ୍ତ ସାମର୍ଥ୍ୟ ଶକ୍ତି ଥିବା ସତ୍ତ୍ୱେ ବି ତଳକୁ ମୁହଁ କରି ବସିଲେ। ଆପଣ ଜାଣିଛନ୍ତି ତାଙ୍କୁ ଦଣ୍ଡ ମିଳିଲା? ଉତ୍ତରାୟଣ ପର୍ଯ୍ୟନ୍ତ ଶରଶଯ୍ୟାରେ ରହିଲେ। ଶରଶଯ୍ୟା ବୁଝୁଛନ୍ତି ତ? ଛୁଞ୍ଚି ମୁନରେ ଶୋଇବା। ଆଜ୍ଞା, ପିତାମହ ଭୀଷ୍ମଙ୍କୁ ଦଣ୍ଡ ଛାଡ଼ିଲାନି, ଆପଣଙ୍କୁ ଛାଡ଼ିଯିବ? ଆପଣମାନେ ଯୋଉ ଅନ୍ୟାୟକୁ ସମର୍ଥନ କରି ବସୁଛନ୍ତି, ଛାଡ଼ିଦେବ ଆପଣଙ୍କୁ? ଖାଲି ଟିକେ ଦୁର୍ଗା ପୂଜା କରୁଥିଲା ବେଳେ ଶାରଦୀୟ ପୂଜାରେ ଏତିକି ଶିଖନ୍ତୁ, ଅନ୍ତତଃ ପକ୍ଷେ ଖରାପ ଲୋକଙ୍କୁ ଦଣ୍ଡ ଦେବା ପାଇଁ, ଖରାପ ଲୋକର ବିରୋଧ କରିବା ପାଇଁ ଆମେ ଏକାଠି ହେବା। କାହିଁକି ବର୍ତ୍ତମାନ ସବୁଠାରୁ ଭଲ କଥା ଜାଣିଛନ୍ତି ନା, ଗୋଟେ ବଦମାସୀ ଲୋକ ଯେତେ ସ୍ୱଚ୍ଛନ୍ଦରେ ବୁଲୁଛି, ଗୋଟେ ଭଲ ଲୋକ ଦରକାର ପଡ଼ିଲେ ତା ଝିଅ ବୋହୂ କହୁଛି ସନ୍ଧ୍ୟା ବେଳେ ଘରକୁ ପଳେଇବା। କିନ୍ତୁ ଗୋଟେ ମଦ୍ୟପୀ ପାଇଁ କିଛି ଅସୁବିଧା ନାହିଁ, ରାସ୍ତା 12ଟା 1 ପର୍ଯ୍ୟନ୍ତ ସେ ବୁଲିପାରିବ। ଆଜ୍ଞା, ଆଉ କଣ କରିବେ ଆପଣମାନେ? ଯଦି ବାଛନ୍ଦ ବାଛନ୍ଦ ସେଟା କହିପାରିବେନି, କହିକି ଲାଭ ନାହିଁ, କହି ଲାଭ ନାହିଁ। ଗୋଟିଏ ନିୟମ କରିପାରେ, ଯଦି ଆମ ଗାଁରେ ଦୁର୍ଗାପୂଜା ସମୟରେ ଆମେ ସମସ୍ତେ ପ୍ରତିଜ୍ଞା କରିବା, ଆମ ଗାଁରେ କେହି ମଦ୍ୟପୀ ରହିବେ ନାହିଁ। ମୁଁ ଭାବୁଛି 21 ବର୍ଷର ଦୁର୍ଗା ପୂଜା ଆପଣଙ୍କର ସଫଳତା ସେଇଦିନ ହବ ଯୋଉଦିନ ଏ ଗ୍ରାମରେ ଜଣିଏ ମଦୁଆ ରହିବେ ନାହିଁ। ନହେଲେ ମଦ ମଦ ହିସାବରେ ଚାଲିବ, ବାପକୁ ମାରିବା ବାପ ହିସାବରେ ଚାଲିବ, ଇଆଡ଼େ ପ୍ରସାଦ ଭୋଗ ପ୍ରଣାମଟା ଚାଲିଥିବ, କିଛି ଲାଭ ହବ ଆଜ୍ଞା? ଆରେ ଭାଇ, ଆଧ୍ୟାତ୍ମିକତା ଆମକୁ କଣ ଶିଖାଏ କଣ ବୁଝୁଛନ୍ତି ତ? ଏଠି ପ୍ରତିମାରେ ଦୁର୍ଗା ଦେଖୁଛେ, କିନ୍ତୁ ପ୍ରତିମା ବର୍ତ୍ତମାନ ଅଛନ୍ତି କୋଉଠି? ବୃଦ୍ଧାଶ୍ରମରେ। ଏଠି ପ୍ରତିମାରେ ଦୁର୍ଗା, କିନ୍ତୁ ପ୍ରତିମା ବର୍ତ୍ତମାନ ଘରେ, ବର୍ତ୍ତମାନ ମା ମାନଙ୍କର ଅବସ୍ଥା କଣ? ବୁଢା ବୁଢୀ ମାନେ ବର୍ତ୍ତମାନ ସିଏ ଆଉ ଭଲ ଖାଇବାକୁ ପାଉନାହାନ୍ତି, କିନ୍ତୁ ପ୍ରତିମାରେ ମା ଦେଖାଯାଉଛି। ଯୋଉ ବୋହୂଟି ହାତରେ ଫୁଲ ଧରି, ନଡ଼ିଆ ଧରି, ଭୋଗ ଧରି ଆସି ନନାଙ୍କୁ ପ୍ରାର୍ଥନା କରୁଛି, ନନା ମୋ ଭୋଗ ଟିକେ କରିଦିଅ, ଆଜି ଜନ୍ମ, ଆଜି ହଉଛି ଅଷ୍ଟମୀ, ଆଜି ଦୁର୍ଗାଷ୍ଟମୀ, ଏଇଭଳି ପବିତ୍ର ଦିନରେ ମୋର ଭୋଗଟା ନିଅନ୍ତୁ। ସେଇ ବୋହୂମାନଙ୍କୁ ମୁଁ ଅନୁରୋଧ କରୁଛି, ଘରକୁ ଗଲେ ଯୋଉ ମା ସ୍ୱୟଂ ମା, ଏ ତ ପ୍ରତିମା, ସେ ତ ପ୍ରକୃତ ମା। ମୋ କଥା ବୁଝୁଛନ୍ତି ତ? ସେ ମାକୁ ମୁଁ ସକାଳୁ ଉଠି ପ୍ରଣାମ କରୁଛି ତ? ଯଦି କରୁଛି ତାହେଲେ ଏଇ ମାର ଆଶୀର୍ବାଦ ପାଇବ, ନହେଲେ ଯେତେ ପୂଜା କଲେ ପଇସାରେ ଲାଭ। ଆରେ ଯୋଉ ମା ଘରେ ଚା ଟିକେ ମାଗୁଛି, ମୁଁ ଥରେ ବସିଥାଏ, ସକାଳୁ ଉଠିକି ଜଣେ ଲୋକ ଶିବ ମନ୍ଦିରକୁ ପୂଜା କରତେ ଯାଉଛି, ଝିଅଟେ ସ୍ତ୍ରୀ ଲୋକଟେ ଯାଉଛି ବହୁତେ, ତା ଶ୍ୱଶୁର ତାକୁ କହୁଛି, ମା ଟିକେ ନାଲି ପାଣି କରିଦଉଥିଲୁ, ଟିକେ କରିଦେଇକି ଯା। ସେ ମାନେ ବେଲପତ୍ରୀ ତୁଳୁଛି, ବେଲପତ୍ରୀ ତୁଳୁଛି, ଫୁଲ ସାଥିରେ ରଖିବ, ଯିବ ଶିବ ମନ୍ଦିର ପୂଜା କରି ଆସିବ ସୋମବାର। ବୁଢା କହୁଛି, ମା ଟିକେ ନାଲି ପାଣି ମତେ କରିଦେଇକି ଯା, ତୁ ତ ଆସିବାକୁ ଅଧଘଣ୍ଟା ଲାଗିବ, ମତେ ଟିକେ କରିଦେଲେ ହବ। ମୁଁ ଥାଏ ଜଣଙ୍କର ଘରେ, ଏମିତି ଅତିଥି ଥାଏ, ତାପରେ ପ୍ରବଚନ ଥାଏ, 2 ଦିନିଆ ପ୍ରବଚନ, ଗୋଟେ ପ୍ରବଚନ ପରେ ମୁଁ ସେ ଘରେ ଥାଏ, ମୁଁ ଝରକା ପାଖରେ ବସିଥାଏ। ବୋହୂଟି ଶ୍ୱଶୁରକୁ କହୁଛି, ଅଧଘଣ୍ଟା ପରେ ଆସିଲା ବେଳକୁ ବୁଢା ମରିଯାଇଥିବୁ ନା ତୁ। ଇଏ ହେଲା ଭାଷା। କୋଉଠିକି ଯାଉଛି? ଶିବ ମନ୍ଦିରକୁ ପୂଜା କରିବା ପାଇଁ। ଏଠି ପୂଜା କରୁଛି ଯିଏ, ଯିଏ ପ୍ରକୃତ ଶିବ ଘରେ, ତାକୁ ହତାଦର, ଯାଉଛି ମନ୍ଦିରରେ ଶିବଙ୍କୁ ପ୍ରଣାମ କରିବା ପାଇଁ। ମୁଁ ଭାବୁଛି କୋଟିଏ ଟଙ୍କାର ଖର୍ଚ୍ଚ କଲେ ବି ଭଗବାନ କେବେ ତମକୁ ଆଶୀର୍ବାଦ ଦେବେ ନାହିଁ, କାରଣ ଯୋଉ ବାପା ଘରେ ଅଛି, ମୁଁ ତାକୁ ଏଇ ଭାଷା ପ୍ରୟୋଗ କରୁଛି, କୋଉ ଭଗବାନ ଠିଆ ହେବେ? ଚିନ୍ତା କରି ପାରୁଛନ୍ତି ତ? ଆସନ୍ତୁ ବନ୍ଧୁ, ମୋର ହାତ ଯୋଡ଼ୁଛି, ଗୋଟିଏ ଅନୁରୋଧ। ମୁଁ ଜଣେ ପ୍ରାକ୍ଟିକାଲ ଲୋକ, ଆପଣମାନଙ୍କୁ ଅନୁରୋଧ କରୁଛି ପ୍ରାକ୍ଟିକାଲ।